ନର୍ଲାବ୍ଲକ୍ ଅଧିନ ରୁପ୍ରା ସମେତ ବିଭିନ୍ନ ସ୍ଥାନରେ ୭୬ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ। ନର୍ଲାବ୍ଲକ୍ ଅଧିନ ରୁପ୍ରା ସମେତ ମୁସ୍କୁଟି, ଗିଗିନା, କମେରଗାଁ, ଭାନପୁର, ଘୋଡ଼ାବନ୍ଧ, ଟକର୍ଲା, ଭୀମକେଲା ଓ ପଲମ ପଞ୍ଚାୟତ ଅନ୍ତର୍ଗତ ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନ ସମେତ ପଞ୍ଚାୟତ କାର୍ଯ୍ୟାଳୟ, ଯୁବକ ସଂଘ ଓ ଅନ୍ୟାନ୍ୟ ବେସରକାରୀ ତଥା ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ୭୬ତମ ସାଧାରଣତନ୍ତ୍ର ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ ଅନୁଷ୍ଠିତ ହୋଇଯାଇଛି। ନର୍ଲା ପଞ୍ଚାୟତ ସମିତିଠାରେ ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, ରୁପ୍ରା ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ ଶ୍ରୀମତୀ ଡଲି ବେହେରା, ରୁପ୍ରା ଷ୍ଟେଟ୍ ବ୍ୟାଙ୍କଠାରେ ପୂର୍ବ ସରପଞ୍ଚ ଶ୍ରୀ ଶ୍ୟାମସୁନ୍ଦର ସେନାପତି, ରୁପ୍ରା ପେକ୍ସରେ ସଭାପତି ଶ୍ରୀ ସରୋଜ କୁମାର ରାଉତ, ଆଦର୍ଶ ଯୁବକ ସଂଘରେ ସଭାପତି ଶ୍ରୀ ପ୍ରଦୀପ ସେନାପତି, ରୁପ୍ରା ଗ୍ରାମ ଉନ୍ନୟନ କମିଟିରେ ଉପସଭାପତି ଶ୍ରୀ ବନମାଳୀ ସାହୁ, ରୁପ୍ରା ପିଏଚ୍ସିରେ ଫାର୍ମାସିଷ୍ଟ ସୁବ୍ରତ କୁମାର ବେହେରା, ରୁପ୍ରା ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ଶ୍ରୀ ମୃତ୍ୟୁଞ୍ଜୟ ବେହେରା, ରୁପ୍ରା ପାଣି ଚିକିତ୍ସା କେନ୍ଦ୍ର ଚିକିତ୍ସକ ଶ୍ରୀ ଦୟାନିଧି ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରୁପ୍ରାଠାରେ ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ ଶ୍ରୀ ଗୌରଚନ୍ଦ୍ର ଭୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଅନ୍ୟାନ୍ୟ ସମସ୍ତ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।